ଗାଁ ଗାଁରେ ନିର୍ବାଚନୀ ମାହୋଲ ସରଗରମ ହୋଇଉଠିଛି। ପଞ୍ଚାୟତ ରାଜନୀତି ଛକମୁଣ୍ଡ ଚାହା ଖଟିରେ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ନେତା କର୍ମୀ ହୋଇଛନ୍ତି ଗାଁ ମୁହାଁ, ପ୍ରତିଶ୍ରୁତି ଭରସା ଦେଉଛନ୍ତି ଦ୍ୱାହି। ଛକ ଛକରେ ଛାଇ ଯାଇଛି ପୋଷ୍ଟର ବ୍ୟାନର। ଲୋକେ କାହାକୁ କରିବେ ଭରସା? କେଉଁ ଭୋଟରଙ୍କ କ'ଣ ରହିଛି ମିଞ୍ଜାଜ? କେଉଁ ପ୍ରାର୍ଥୀ ରଖିଛନ୍ତି ଜିତିବାର ଆଶା? କିଭଳି ଚାଲିଛି ରାଜନୀତି ଗଣିତର ଅଙ୍କକଷା? ଏଭଳି ସ୍ଥିତିରେ ବଲାଙ୍ଗୀର ସଦର ବ୍ଲକ ବାରପୁଡୁଗିଆ ପଞ୍ଚାୟତର ସ୍ଥିତି ରହିଛି ନିଆରା। ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବିବେକ କୁମାର ବୁଡ଼େକ ଭେଟୁଛନ୍ତି ଲୋକଙ୍କୁ, ନିଜ ସପକ୍ଷରେ ମାଗୁଛନ୍ତି ଭୋଟ। ପଞ୍ଚାୟତର ଉନ୍ନତି ଲାଗି କାମ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ଦେଖନ୍ତୁ ବଲାଙ୍ଗୀରରୁ ମନୋଜ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ଉପସ୍ଥାପନା।
ଯେତେ ପାଖଉଛି ପଞ୍ଚାୟତ ନିର୍ବାଚନ, ଗାଁ ଗାଁରେ ବଢ଼ୁଛି ପ୍ରାର୍ଥୀଙ୍କର ପ୍ରଚାର। ଏ ନେଇ ସରଗରମ ହେବାକୁ ବସିଛି ଗାଁଠୁ ସହର। ଆମେ ଆସିକି ଆଜି ପହଞ୍ଚିଛୁ ବଲାଙ୍ଗୀର ସଦର ବ୍ଲକ ବାରପୁଡ଼ିଆ ପଞ୍ଚାୟତର ବାରପୁଡ଼ିଆ ଗାଁରେ। ଆମ ସାଙ୍ଗରେ ଗାଁର କିଛି ଗ୍ରାମବାସୀ ଅଛନ୍ତି। ଆସନ୍ତୁ ବୁଝିବା ତାଙ୍କର ରାଜନୈତିକ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କୁ ନେଇକି କ'ଣ ଦାବି ରହିଛି, କିପରି ସେମାନେ ତାଙ୍କ ଦାବି ଉପସ୍ଥାପନ କରିବେ, କିପରି ପ୍ରାର୍ଥୀ ବାଛିବେ, ସିଧାସଳଖ ଆମେ ତାଙ୍କଠୁ ବୁଝିବା। ଆମ ସାଙ୍ଗରେ କିଛି ମା ମାଉସୀମାନେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି।
ଆମର୍ ଗାଁ ଥି ଡ୍ରେନ୍ ନେଇ, ପାଏନ୍ ବହୁତ ଅସୁବିଧା ହଉଛେ। ଆମର୍ ଛୁଆମାନେ ବି କେ କୁନ୍ଦିଟା ଏନ୍ତା ବିକଲାଙ୍ଗଟା ରହିଯାଇଛନ୍, କିଏ ଭତ୍ତା ବି ନି ପାଏବାର୍, ଆରୁ ବହୁତ ଅସୁବିଧାରେ ଆମର୍ ଛୁଆ।
ବିଗତ ଦିନରେ ତୁମର ଯେନ୍ ସରପଞ୍ଚ ମାନେ ଥିଲେ, ସେମାନେ କାଣା କାମ କରିଛନ୍, ଆଉ ଯଦି ଯେନ୍ କାମ ଛାଡ଼ିଛନ୍, ବର୍ତ୍ତମାନ ସମୟରେ କେନ୍ତା ପ୍ରାର୍ଥୀ ବାଛିବ ତୁମେ?
କିଛି ନାଇଁ କରବାର୍। ଆଁ ଆମେ ଯିଏ ଆମର୍ ସବୁ କାମ କରିପାରବା, ଆମେ ତାହାକେ ବାଛମୁ। ଯିଏ ଆମର୍ କାମ ନାଇଁ କରିପାରବା, ତାହାକେ ଆମେ ଜାନି ଶୁନି କରି କାଁ ଯେ ଭୋଟ ଦେମୁ?
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, କହୁଥିଲେ କିଛି ଗ୍ରାମବାସୀ, ଆଉ କିଛି ବ୍ୟକ୍ତିବିଶେଷ ଆସୁ ପଚାରିବା। ଆପଣ କେନ୍ ଭଳିଆ ପ୍ରାର୍ଥୀ ବାଛିବେ?
ଆମକୁ ଯେ ସବୁ ସୁବିଧା କର୍ମି ବଲବା, ହେନ୍ତା ପ୍ରାର୍ଥୀ ବାଛମୁ।
ଆପଣଙ୍କର ଗାଁରେ ଆମେ ଦେଖିବାକୁ ଯୋଉ ବହୁତ ଗୁଡ଼ାଏ ସମସ୍ୟା ରହିଛି, ଏ ସମସ୍ୟା ପ୍ରତି ପ୍ରାର୍ଥୀଙ୍କ ପାଖରେ କେମିତି ଉପସ୍ଥାପନ କରିବେ?
ଇଟା ଚାଲିଛେ ହେନ୍ତା କାମ ଧନ୍ଦା ମାନେ ଟିକେ ଟିକେ ଚାଲିଛେ। ନୂଆ ନୂଆଟା ମାନେ ଯେନ୍ ଇଟା କରୁଛନ୍ ବିବେକ ଫିବେକ ମାନେ ଏ ଚାଲିଛେ।
ପଞ୍ଚାୟତରେ ବହୁତ ଗୁଡ଼ାଏ ଅଭାବ ଅସୁବିଧା ରହିଛି।
ହଁ, ବହୁତ କେତନି କେତେ ଅସୁବିଧା।
ତ ପ୍ରାର୍ଥୀ କେନ୍ତା କରି ବାଛିବେ, କେନ୍ତା ପ୍ରାର୍ଥୀକେ ଭୋଟ ଦେବେ?
ଇଟା ଯିଏ ଭଲ୍ କାମ କର୍ବା ତାହାକେ ଦେମୁ ବୋଲଛୁଁ ଆରୁ ହଁ।
ସେଭଳିଆ ଭାବରେ ବାଛିବେ। ଆସନ୍ତୁ, ଆମ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାନ, କେନ୍ତା ଦେଖୁଛନ୍ ପଞ୍ଚାୟତ ନିର୍ବାଚନ କେ?
ହଁ ଆଜ୍ଞା। ହଁ, ଭଲ ଭାବେ ଭାବୁଛୁ ଆଜ୍ଞା ଯେ ଆମେ ଯେନ୍ଟାକି ଆମର ସୁବିଧା ସୁଯୋଗ ଯେନ୍ଟା ଅଛେ, ଆମର ରୋଡ଼ ରାସ୍ତା ହେଲା କିମ୍ବା ରୋଡ଼ ସରକାର ଯେନ୍ଟା ଦେଉଛି ଆମକୁ ଯୋଜନା ମାନେ, ଧର ରୋଡ଼ଟେ ଦେଲା, ବନ୍ଧ କଟାରେ ପାଣି ଦେଲା କିମ୍ବା ବନ୍ଧ କଟା ମାଟି ଖୋଲ ବୋଲି ପଇସା ଦେଲା, ତ ସେ ପଇସା ଅନ୍ୟ ସରପଞ୍ଚ ମାନେ ଖାଇକରି ତାଙ୍କ ଘରେ ଭରୁଛନ୍ତି, ଯାହା ବି କଲେ ବାଛିକରି ଆମେ।
ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ବାଛିକି
ତମେ ଚାଲ, ଆମର୍ ବନ୍ଧକେ ଟିକେ ଦେଖବ। ଆମେ କେନ୍ତା ଅସୁବିଧାରେ ଚଲୁଛୁଁ, କେନ୍ତା କରି ଗାଧୁଛୁଁ।
କାଣା ସମସ୍ୟା ରହିছে ଗାଁରେ ତୁମର?
ଆମର୍ ପାଏନ୍ ବାକି ବନ୍ଧ ଯେନ୍ତା ଅବସ୍ଥା ହେଇଛେ ଯେ କହିଲେ ସରେନି। ଉତରି ନି ହେବାର୍, ଚଘି ନି ହେବାର୍, ଗାଧବ ବେଲେ ବି ଅବସ୍ଥା ଗନ୍ଧି ଯାଉଛେ। ଗାଧି କରି ଆଇବ ବେଲେ ପୁରା ଦିହି ଗନ୍ଧି ଯାଉଛି। ତାକର୍ ପ୍ରତି କାଣା ଦାବି ରଖ୍ମୁ? ଆମକୁ ଆମର୍ ଘାଟ ବାଟ, ଆମକୁ ପାଣି ଟିକେ ମିଲ୍ବା ଖାଇବାର୍ ଲାଗି ବି, ଘାଟ ବାଟ ବି ସଫା ସୁତୁରା କରବେ, ହେତ୍କି ଆମକୁ ଦରକାର। ଆମକୁ କାଣା ଦରକାର?
ଆପଣ ସିଧାସଳଖ ଶୁଣୁଥିଲେ ଗ୍ରାମବାସୀଙ୍କର ଯେଉଁ ଭଳିଆ ଅଭିଯୋଗ ଥିଲା ଯେ ବିଗତ ଦିନରେ ଯେଉଁ ପଞ୍ଚାୟତରେ ସରପଞ୍ଚ ଥିଲେ, ଗାଁର ଅନେକ ଉନ୍ନତିମୂଳକ କାମକୁ ଛାଡ଼ିଛନ୍ତି। ଆମ ସାଙ୍ଗରେ ଏବେ ଅଛନ୍ତି ଯିଏ ସରପଞ୍ଚ ପ୍ରାର୍ଥୀ, ଆସନ୍ତୁ ବୁଝିବା କ'ଣ ରହିଛି ତାଙ୍କ ରଣକୌଶଳ। ନ୍ୟୁଜ୍ ଟୁଡେକୁ ସ୍ୱାଗତ।
ନମସ୍କାର ନ୍ୟୁଜ୍ ଡେସ୍କକୁ। ମୋ ନାଁ
ପଞ୍ଚାୟତରେ ବହୁତ ଗୁଡ଼ାଏ ଅଭାବ ଅସୁବିଧା ଅଛି,
ବହୁତ ଅଛି। ମୋ ନାଁ ବିବେକ କୁମାର ବୁଡ଼େ, ବାରପଡ଼ିଆ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଇଁ ଠିଆ ହୋଇଛେ। ଆମର ବାରପଡ଼ିଆ ପଞ୍ଚାୟତରେ ବହୁତ ସମସ୍ୟା ଅଛି, ଯେନ୍ଟାକି ଆମର ପାଣି ସମସ୍ୟା ଅଛି, ତାପରେ ବିଜୁଳି ସମସ୍ୟା ଅଛି, ପିଇବାର ପାଣି ସମସ୍ୟା ଅଛି, ଗାଧବାର ସମସ୍ୟା ଅଛି, ଅନେକ ଅନେକ ଅସୁବିଧା ମାନେ ଅଛି। ଯେହେତୁ ଗତ 5 ବର୍ଷ ହେଲାନ ସ୍ଥାନୀୟ ସରପଞ୍ଚ ଥିଲେ, ସେନୁ ବି ତାର ମାନେ ସେ ପାଣି ଲାଗି ଏତେ ସମୟ ଅଛି। ବର୍ତ୍ତମାନ ଆମେ ନିଜେ ଡାକିଥିଲୁ ଯେ ସବେ ଦେଖୁନ୍, ଲୋକର ସହିତ ଯୋଗାଯୋଗ ଥିଲୁ ଯେ ସବେ ଯାକର ପହିଲେ, ଯେହେତୁ ଏତେ ସରପଞ୍ଚ ମାନଙ୍କୁ ଦେଲୁନ, ସେମାନେ ସବୁ ଜିନିଷ କିଛି ଜିନିଷ ନାଇଁ କରବାର୍।
ଅନେକ ପ୍ରତିଶ୍ରୁତି ବିଗତ ଦିନରେ ମଧ୍ୟ ଲୋକ ଦେଇସାରିଛନ୍ତି, ଅନେକ ଅନେକ ପ୍ରାର୍ଥୀ ଦେଇସାରିଛନ୍ତି। ଆପଣଙ୍କର ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିବନି ତ?
ନାଇଁ, ମୁଇଁ ତ କାମ କରବାର୍ ଲାଗି ଆଇଛେଁ। ମୁଇଁ କୌଣସି ଠିକାଦାର ନୁହେଁ ସେ, ମୁଇଁ ଜନସେବା କରବାର୍ ଲାଗି ଆଇଛେଁ। ଆର୍ ମୂଲୁ ମୁଇଁ କହିଛେଁ ଯେ ସୋସିଆଲ ୱାର୍କରେ ମୁଇଁ ଅଛେଁ ବର୍ତ୍ତମାନ। ମୁଇଁ କୌଣସି ଠିକାଦାର ନାଇଁ ସେ କି କେନ୍ ଠିକା କାମଟେ କର୍ମି କି ଆଗକେ କାଣା କର୍ମି ବୋଲି ଚିନ୍ତା ନାଇଁନ ମୋର୍। ମୋର୍ ଗୁଟେ ଲକ୍ଷ୍ୟ ଅଛେ, ମୋର୍ ବାରପୁଡ଼ିଆ ପଞ୍ଚାୟତର ବାରପୁଡ଼ିଆ ଗ୍ରାମର ଛୋଟ ବଡ଼ ଗରିବରୁ ସବକୁ ମୁଇଁ ସମାନ ହିସାବେ ଦେଖ୍ମି, ଠିକ୍ ସେ କାମ କର୍ମି। ତାର୍ ସାଙ୍ଗେ ସାଙ୍ଗେ ମୋର୍ ବାରପୁଡ଼ିଆରେ ଅନେକ କୁନା ବେଡ଼ି ବି ଅଛନ୍, ଯେନ୍ଟାକି ସରକାରକେ ଜଣାଲେ ବି, ପଞ୍ଚାୟତ ସରପଞ୍ଚକେ ଜଣେଇଥିନୁ, ନାୟକ ସରପଞ୍ଚକେ ଜଣେଇଥିନୁ, ଅନେକ ଲୋକେ ଜଣେଇଛନ୍, ତା ସତ୍ତ୍ୱେ ବି ନେବାର। ବର୍ତ୍ତମାନ ସେ ଝିଅଟେ ବି ଅଛେ, ସେମାନେ ଖୁଟି ଖାଇଲେ ଯାକ, କମେଇ କରି ଖାଇଲେ ଯାକ ସେମାନେ ଚଲୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ଗୋଟେ ପଡ଼ାଟେ ଅଛେ, ସେନେ ବି ପାଏନ୍ ସମସ୍ୟା ରହୁଛେ, ବହୁତ ଝଗଡ଼ାପାତି ଅନେକ ଜିନିଷ କରୁଛନ୍, ତା ସତ୍ତ୍ୱେ ବି କୌଣସି ପ୍ରଶାସନ।
ଲୋକଙ୍କର ଆବଶ୍ୟକତାକୁ ମୌଳିକ ଭିତ୍ତିରେ ଆପଣ ଦେଖିବେ। ଆପଣ ଶୁଣୁଥିଲେ ସିଧାସଳଖ ଆମ ସାଙ୍ଗରେ ଯେଉଁ ସରପଞ୍ଚ ପ୍ରାର୍ଥୀ ବିବେକ ବୁଡ଼େକ ଅଛନ୍ତି, ତାଙ୍କର କେଉଁ ଭଳିଆ ରଣନୀତି ରହିବ, କିଭଳି ଭାବରେ ସେ ଗାଁର ସମସ୍ୟାର ସମାଧାନ କରିବେ, ତାକୁ ନେଇକି ବିସ୍ତୃତ ଆଲୋଚନା କରିଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କ ସହ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।